ନମସ୍କାର। ଆର ପୂର୍ବ ଦୁଇଟାକ ଭିଡ଼ିଓ ବ୍ରହ୍ମଚର୍ଯ୍ୟ ଉପରେ କୁହାଯାଇଥିଲା। ମୁଁ ବି କହିଥିଲି ଏଇ ତୃତୀୟ ବ୍ରହ୍ମଚର୍ଯ୍ୟ ଏପିସୋଡ଼ରେ ଆର ସାଧନା ଦିଗ ବା ଆର ସ୍ପିରିଚୁଆଲ୍ ସାଇଡ଼ଟାକୁ ଜଣାଇବା ପାଇଁ। ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ଫାଇଦା କ'ଣ? ପ୍ରଥମରୁ ଆଗୁଆ କହିଦେଉଛି, ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଅର୍ଥ ସେଇ, ଆଉ ଥରେ ରିପିଟ୍ କରୁଛି, ସେଇ ତଥାକଥିତ ଧର୍ମଗୁରୁମାନଙ୍କର ଗଣ୍ଠି ପକାଇଦେବା କଥା ନୁହେଁ ଯେ ତୁମେ ଆଦୌ ଜୀବନରେ ସହବାସ କରିବନି, ସମ୍ଭୋଗ କରିବନି, ତା ନୁହେଁ। ସେଇଟା ପୁରା ଭୁଲ ଧାରଣା, ଆଉ ଥରେ କ୍ଲିଅର୍ କରିଦେଲି। କିନ୍ତୁ ଯାହା କରିବ ଗୋଟେ ଲିମିଟେସନ୍ସ ଭିତରେ କରିବ। ଯେତିକି ଆବଶ୍ୟକତା ସେତିକି ଖର୍ଚ୍ଚ ହେବ ତୁମର ବୀର୍ଯ୍ୟ, ବାକି ତକ ସେମିତି ରହିବ। ଏବଂ ଯଦି ରହିଲା, ଯେଉଁ କୁହାଯାଇଛି ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ସେମାନେ ସବୁ ତାକୁ ଥିଓରିଟିକାଲି କହିଦେଲେ ତୁମେ ପୁରା ବ୍ରହ୍ମଚାରୀ ହେଇକି ରହିବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, କାହା ସହିତ ସହବାସ କରିବ ନାହିଁ। ଯଦି ନ କରିବ, ତୁମ ଦେହରେ ଯେଉଁ ହରମୋନ୍ ସିକ୍ରିସନ୍ ହେଉଛି, ବୟସ ଅନୁସାରେ ହରମୋନ୍ ତିଆରି ହେଉଛି, ବୀର୍ଯ୍ୟ ତିଆରି ହେଉଛି, ଡିମ୍ବାଣୁ ତିଆରି ହେଉଛି, ସେଇଟା ରହିକି ହେବ କ'ଣ? କାରଣ ଯେତେବେଳେ ଧର ଗୋଟିଏ କପ୍ରେ କପ୍ଟେ ପାଣି ଧରିବ, କିନ୍ତୁ କପ୍ରୁ ଯେତେବେଳେ ଅଧିକା ହେଇଯିବ, ସେ ବୋହିଯିବା କଥା ବୋହିଯିବ। ସେମିତି ଆମ ଶରୀର ଭିତରେ ଯେଉଁ ହରମୋନ୍ ତିଆରି ହେଉଛି ବା ବୀର୍ଯ୍ୟ ତିଆରି ହେଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛି। କିନ୍ତୁ ସେଥିରୁ ଯେତେବେଳେ ଅଧିକା ହେଇଯିବ, ପ୍ରତି ସମୟରେ ତିଆରି ହେଉଛି, ଅଧିକା ହେଇଯିବ, ସେ ବୋହିଯିବା କଥା ବୋହିଯିବ। ଯେତେବେଳେ ସେ ଅଧିକା ହେଇଯାଉଛି, ଯେତିକି କାପାସିଟି ଅଛି ଶରୀର ରଖିବା ପାଇଁ ତାଠୁ ଅଧିକା ହେଉଛି, ସେତିକିବେଳେ ଆମେ ଟିକେ ସେକ୍ସାଇଟେଡ଼ ହଉ ବା ଯୌନ ସମ୍ଭୋଗ ପାଇଁ ଆମ ଭିତରେ ଗୋଟେ କାମନା ବାସନା ଜାଗ୍ରତ ହୁଏ। କାରଣ ଯେତିକି ରହିବା କଥା ତାଠୁ ଟିକେ ଅଧିକା ହେଇଗଲା। ଅଧିକା ହେଇଗଲା ମାନେ ସେ ଚାହୁଁଛି ବାହାରିଯିବ ଯେଉଁ ଉପାୟରେ ହଉ। ତୁମେ ଏପରିକି ସେକ୍ସ ନ କଲେ ମଧ୍ୟ ଲୋକମାନେ ହସ୍ତମୈଥୁନ କରୁଛନ୍ତି ବା ଇଂଲିଶରେ ମାଷ୍ଟରବେସନ୍ କରୁଛନ୍ତି, ଉଭୟ ପୁରୁଷ ଏବଂ ନାରୀ କରିକି ସେମାନେ ତାଙ୍କ ବୀର୍ଯ୍ୟକୁ ବୀର୍ଯ୍ୟପାତ କରିଦେଉଛନ୍ତି। କାରଣ ଅଧିକା ହେଇଗଲାଣି ଦେହ ଭିତରେ, ସେ ରହିବାକୁ ଚାହୁଁନି। ଅଧିକା ମାନେ ସେ ବୋହିଯିବ ଅଟୋମେଟିକ୍, ଯେଉଁ ବାଟରେ ହଉ। ଏଠି କୁହାଯାଉଛି କ'ଣ, ମୋ ଅନୁସାରେ ଯେଉଁତକ ଅଧିକା ହେଇଗଲା ସେଟା ବୋହିଯାଉ, ସେଇଟା ଉଚିତ ବୋହିଯିବା। କିନ୍ତୁ ଯେଉଁତକ ପୂର୍ଣ୍ଣ ହେଇକି ରହିବା କଥା ସେ ବିଗାଟି ଭିତରେ, ସେତକ ପୂର୍ଣ୍ଣ ହେଇକି ରହୁ, ତାକୁ ଆଉ ନଷ୍ଟ କରନି। କିନ୍ତୁ ମଣିଷ କ'ଣ କରୁଛି ନା, ଯେତକ ଅଧିକା ହେଉଛି ସିଏ ତ ବୋହିଯାଉଛି, ଯେତିକି ରହିବା କଥା ତାକୁ ବି ରଖିବାକୁ ଦେଉନି। ପ୍ରତିଦିନ ସେକ୍ସ କରୁଛି, ନହେଲେ ପ୍ରତିଦିନ ମାଷ୍ଟରବେସନ୍ କରୁଛି, ହସ୍ତମୈଥୁନ କରୁଛି, ଏବଂ ଯେତିକି ରହିବା କଥା ତାକୁ ମଧ୍ୟ ରଖୁନି, ସେତକ ବାହାର କରିଦେଉଛି। ହେଲେ ସେ ରୁଗ୍ଣ ହେଇଯିବ। ଯାହା ଯେତିକି ଆମ ଭିତରେ ରହିବା କଥା ସେତକ ରହୁନି, କମିଯାଉଛି। କମିଯିବ ମାନେ ନିଶ୍ଚୟ ସେ ରୁଗ୍ଣ ହେବ, ରୋଗା ହେବ, ଏବଂ ସେଇଟା ଠିକ୍ ବି ନୁହଁ। ଗୋଟେ ଭାଗ ମାପ ଅଛି କେତିକି ରହିବା କଥା। ତେଣୁ ମୁଁ କହିବା କଥା ସେତକ ରହିବା କଥା, ସେତିକି ବ୍ରହ୍ମଚର୍ଯ୍ୟଟା ରହିବା କଥା। ଯେତିକି ଦରକାର ବୀର୍ଯ୍ୟ ସେମାନେ ବାହାରି ଯାଆନ୍ତୁ ସ୍ୱାଭାବିକ ଭାବରେ, ସ୍ୱାଭାବିକ ସମ୍ଭୋଗରେ, ବାକି ତକ କିନ୍ତୁ ରହନ୍ତୁ, ତାକୁ ପୁରା ପୁରା ଶେଷ କରିଦିଅନି। ଆଚ୍ଛା, ଏମିତି ବ୍ରହ୍ମଚର୍ଯ୍ୟ ରହିଲେ ବା ସେ ବୀର୍ଯ୍ୟ ରହିଲେ ତାର ଫାଇଦା କ'ଣ? ଫାଇଦା ହେଉଛି, ଧର ଗୋଟେ ନଈଟେ ବହିଯାଉଛି, ଗୋଟେ ନଈଟେ ଯେତେବେଳେ ବହିଯାଉଛି, ଏମିତି ପାଣି ନଷ୍ଟ ହେଉଛି, ଗାଁ ଗୋଟା କେତେବେଳେ ଭସେଇ ନେଉଛି ବଢ଼ି ହେଇକି, ଯୁଆଡ଼େ ବୁଲି ସେଣେ ଚାଲିଯାଉଛି, ଶେଷକୁ ଯାଇ ସମୁଦ୍ରରେ ମିଶୁଛି। କିନ୍ତୁ ସେ ନଈଟାକୁ ଯଦି ଠିକ୍ ଭାବରେ ବନ୍ଧଟିଏ କରି ଅଟକେଇ ଦିଆଯାଉଛି, ସେ ପାଣି ଯେତେବେଳେ ଅଟକି ଯାଉଛି, ତା ଦେହରୁ ଆମର କରେଣ୍ଟ ବି ଆମେ ପାଉଛେ, ଇଲେକ୍ଟ୍ରିସିଟି ତା ଭିତରୁ ଜେନେରେଟ୍ ହେଉଛି। ଏବଂ ଅଧିକା ପାଣି ଯେଉଁ ରହୁଛି, ସେ ପାଣିକି ମଧ୍ୟ ଆମେ କେନାଲ ଦ୍ୱାରା ଜମିମାନଙ୍କୁ ଛାଡ଼ୁଛେ। ସେଇ ଅଧିକା ପାଣି ଦ୍ୱାରା ଜମିର ବି ଚାଷବାସ ହେଉଛି ଏବଂ ଚାଷରୁ ଆମେ ଫସଲ ପାଉଛେ। ଏବେ ତାକୁ ନ ରଖିଥିଲେ ପାଣି ଚାଲି ଯାଇଥାନ୍ତା, ଖରାଦିନେ ବି ପାଣି ମିଳିନଥାନ୍ତା, ଜମି ପଡ଼ିଆ ପଡ଼ିଥାନ୍ତା। ତେଣୁ ଜମି ପାଣି ରଖିଦେବା ଦ୍ୱାରା ଆମର ଫସଲ ହେଲା, ଇଲେକ୍ଟ୍ରିସିଟି ବି ଆମେ ପାଇଲେ। ଅବିକଳ ସେମିତି ଆମ ଭିତରେ ଯେଉଁ ବୀର୍ଯ୍ୟ ତିଆରି ହେଉଛି, ସେତକ ଯେତିକି ନିହାତି ଦରକାର ସେତକ ସ୍ୱାଭାବିକ ସମ୍ଭୋଗରେ ଛାଡ଼ିଦେଲା ପରେ ଯେଉଁତକ ରହିଲା ସେଇଟା ରହିବା ଦରକାର। ରହିଲେ କ'ଣ ହେବ? ଆମର ବହୁତ କାମରେ ଆସିବ। ଖାଲି ରଖିଦେଲେ ହେବନି। ସାଧୁ ସନ୍ଥ କୁହନ୍ତୁ ବ୍ରହ୍ମଚର୍ଯ୍ୟ ରକ୍ଷା କର। ଆଉ ରକ୍ଷା କଲ ଯେ ସେ ଜିନିଷ ଆଉ ହେବ କ'ଣ? କାରଣ ପଚିବ ଘର ଦେହ ଭିତରେ ନା ତ କାମରେ ଲଗେଇବା ଦରକାର। ସେ କାମରେ ଲଗେଇବା କଥା ସେମାନେ କହୁନାହାନ୍ତି। ସେଇଟା କ'ଣ ହେଲା, ବୀର୍ଯ୍ୟଟା ଯେତେବେଳେ ଆମର ତଳପଟେ, ଶରୀରର ତଳପଟେ ଚାଲିଯାଏ, ତାକୁ କୁହାଯାଏ ସେକ୍ସ। ସେଇ ବୀର୍ଯ୍ୟଟା ଯେତେବେଳେ ମୁଣ୍ଡ ଉପରକୁ ଉଠେ, ତାକୁ କୁହାଯାଏ ସୁପର କନସିୟସନେସ୍। ତଳେ ଆମ ଶରୀର ତଳେ ରହିଛନ୍ତି କାମଦେବ।
ତଳେ ରହିଛନ୍ତି କାମଦେବ, ଶରୀରର ଉପରେ ରହିଛନ୍ତି ରାମଦେବ। ମାନେ କାମରୁ, ସ୍ପିରିଚୁଆଲ ଲାଇନରେ କାମରୁ ରାମଙ୍କ ପାଖକୁ ଯାତ୍ରା କରିବାଟା ହେଲା ଆମର ଜୀବନର ମୂଳ ଲକ୍ଷ୍ୟ। କାମରୁ ରାମକୁ, ରାମ ରହୁଛନ୍ତି ଏଇଠି, କାମ ରହୁଛନ୍ତି ସବା ତଳେ ସେକ୍ସ ସେଣ୍ଟରରେ। ତେଣୁ ସାଧନାରେ ଏମିତି କିଛି ପଦ୍ଧତି ଅଛି, କିଛି ଟ୍ରିକ୍ସ ଅଛି, ସେଗୁଡ଼ା ପ୍ରତିଦିନ ଅଭ୍ୟାସ କଲେ ଆମର ଯେଉଁ ବୀର୍ଯ୍ୟ ତଳେ ଅଛି, ସେମାନେ ଆସ୍ତେ ଆସ୍ତେ ମେରୁଦଣ୍ଡ ଦେଇ ଉପରକୁ ଉଠିବେ। ନାଁ ଶୁଣିଥିବେ କୁଣ୍ଡଳିନୀ ଜାଗରଣ। କ'ଣ ସେଇଟା? ସେଇଟା ହେଉଛି ଗୋଟେ ପ୍ରୋସେସ୍। ଆମର ଯେଉଁ ବୀର୍ଯ୍ୟତକ ରହିଯାଉଛି, ସେ ବୀର୍ଯ୍ୟର ଆମର କାମ ହେଲା ସାଧନା ଦ୍ୱାରା ବା with some spiritual techniques that will rise up to your ସହସ୍ରାର। ସଭା ତଳଟା ହେଉଛି ମୂଳାଧାର, ସଭା ଉପରଟା ହେଉଛି ସହସ୍ରାର। ଏମିତି ଆମର ଦେହରେ ସାତଟା ଚକ୍ର ଅଛି। ସେଇ ତଳ ଚକ୍ରରୁ ଉପରକୁ ନେବାଟା ହେଲା ସାଧନା। ଏବଂ ସେ ବୀର୍ଯ୍ୟ ତଳେ ଆଉ ରହିବନି, ସେଇ ମୁଣାରେ ରହିବନି। ତଳେ ଗୋଟେ ଫୁଲକୁଣ୍ଡ ଅଛି ତୁମର, ମାନେ ଖରା ପବନ ଠିକ୍ ପାଉନି, ଅନ୍ଧାରରେ ଅଛି, ସେ ଗଛଟା ବଢ଼ି ପାରୁନି। ତେମେ ତାକୁ ନେଇକି ଛାତ ଉପରେ, ଖୋଲା ଛାତ ଉପରେ ଥୋଇଦେଲେ ଖରା ପାଇଲା, ବର୍ଷା ବେଳେ ବର୍ଷା ପାଇଲା, ପବନ ପାଇଲା, ସେ ଭୁସ୍ ଭୁସ୍ ବଢ଼ିବ। ତେଣୁ ଆମ ବୀର୍ଯ୍ୟ ଯେଉଁ ତଳେ ରହିଯାଇଛି, ଆମର ଯେଉଁ ସାଧାରଣ ମଣିଷ, ଆମର ସେ ବୀର୍ଯ୍ୟଗୁଡ଼ା ସେ ତଳେ ରହିଯାଉଛି। ଆମର ତ ରହୁନି, ଆମେ ସବୁବେଳେ ସେକ୍ସରେ ମାତି ସେଟା ନଷ୍ଟ କରିଦେଉଛେ। ମୁଁ କହିବା କଥା, ଯେତିକି ଅଧିକା ହେଇଗଲା ସେଗୁଡ଼ା ଚାଲିଯାଉ ସମ୍ଭୋଗରେ, ବାକି ସବୁବେଳେ ଇଣ୍ଟାକ୍ଟ ସେଟା ରହୁ। ମୁଁ ତାକୁ ହିଁ କହୁଛି ବ୍ରହ୍ମଚର୍ଯ୍ୟ। ଯେଉଁତକ ରହିଲା ଅଧିକା, ସେତକୁ ଆମେ ଶିଖିବା କେମିତି ଉପରକୁ ନେବା। ସେଟା ଉପରକୁ ଯାଏ। There is a technique, there are certain steps to reach to your ସହସ୍ରାର। ଥରେ ଯଦି ସେଠି ପହଞ୍ଚିଗଲା, ବହୁତ ଜିନିଷ ତୁମ ଭିତରେ ଅଲୌକିକ ଶକ୍ତି, ଧୀ ଶକ୍ତି, ଦୂରଦୃଷ୍ଟି ଦେଖିବାର ଶକ୍ତି, କାଲି ଘଟଣା କ'ଣ ଘଟିବ ସେଇଟା ବି ଜାଣିବାର ଶକ୍ତି। Spiritually you will be an uplifted man. ପୁଣି କେତେବେଳେ ସେ ବିଷୟରେ ଆଲୋଚନା କରିବା। ଏଇଟା ହେଲା ବ୍ରହ୍ମଚର୍ଯ୍ୟ ରଖିବାର ପ୍ରକୃତ ଉଦ୍ଦେଶ୍ୟ। ଖାଲି ରଖିଦେଲେ ହେବନି, ତାକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ଖାଲି କ୍ଷୀରକୁ ରଖିଦେଲେ ହେବନି। ସେ କ୍ଷୀର ଖାଲି ଡେକ୍ଚି ଥୁଆ ହେଲେ ହେବ କ'ଣ? ତାକୁ ପିଇବାର ଅଛି, ତା ଦେହରୁ ଛେନା ଛିଣ୍ଡେଇବାର ଅଛି, ଦହି କରିବାର ଅଛି। ସେ ପ୍ରୋସେସଟା ଜାଣିବ। ଜାଣିଲେ ତୁମେ ଛେନା ଖାଇଲ, ଦହି ଖାଇଲ, ଘିଅ ତା ଦେହରୁ ବାହାର କରି ଖାଇଲ। ଆଉ ଗୁରୁମାନେ କହୁଛନ୍ତି ବ୍ରହ୍ମଚର୍ଯ୍ୟ ରକ୍ଷା କର। ରକ୍ଷା ହେଲା, ସେ ଦୁଧ ହାଣ୍ଡିରେ ସେ ଦୁଧ ହେବ କ'ଣ ସେଇଟା? ଆରେ ତାକୁ କ'ଣ ବ୍ୟବହାର କରିବ, ସେଠୁ କେମିତି ବ୍ୟବହାର କରିବ ସେଇଟା ବତଉନ। ସେଗୁଡ଼ା କିଛି ନାହିଁ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ଆଜି ପାଇଁ ଏତିକି। ଏଇଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ହଁ, ଆର ଯେଉଁ ଟେକ୍ନିକ୍ ଅଛି ସେଗୁଡ଼ା ଆଉ ମୋବାଇଲରେ ବତେଇ ହେବନି, କହିହେବନି। ଯେଉଁମାନଙ୍କୁ ସେତିକି ଆଗ୍ରହ ଥିବ, ମୋ ପାଖକୁ ସିଧାସଳଖ ଆସନ୍ତୁ। ମୁଁ ତ ଆଶ୍ରମ କରି କାହାଠୁ ଟଙ୍କା ନେଉନି କି ଆପଣଙ୍କୁ ଟଙ୍କା ମାଗୁନି, ଖୋଲାଖୋଲି ଶିଖେଇଦେବି techniques. There are immediate techniques are there and you will be benefited like anything, beyond your imagination, beyond your dreams. Thank you for watching this video. Those who have not subscribed to this channel, kindly subscribe. Namaskar.